ନମସ୍କାର। ଆଜିକାର ଆଲୋଚନା ସ୍ୱାଧୀନତାକୁ ନେଇକି। ବାସ୍ତବିକ ଏହା ଆଲୋଚନା ଯୋଗ୍ୟ ବିଷୟ ନୁହେଁ ବୋଲି ଆମେ ଭାବିପାରୁ, ମାତ୍ର ଆମେ ଯାହା ସ୍ୱାଧୀନତା ବିଷୟରେ ଆମର ଧାରଣା, ଆମକୁ ଠିକ୍ ଲାଗେ ଯେ ଆମେ ସ୍ୱାଧୀନତା ବିଷୟରେ ସମ୍ପୂର୍ଣ୍ଣ ଅବଗତ। ତେବେ ଅବଗତ କି ନା, ଅଥବା କେତେ ମାତ୍ରାରେ ଅବଗତ, ତାହା ଆଜିକାର ବିଷୟବସ୍ତୁକୁ ଶୁଣିକି ନିର୍ଦ୍ଧାରଣ କଲେ ତାହା ଅଧିକ ଉଚିତ ହେବ। ପ୍ରଥମେ ଆମେ ଏକ କଥା ଶୁଣିଛୁ ଯେ ସିଂହ ରଖେ ବନ, ବନ ରଖେ ସିଂହ। ଅର୍ଥାତ୍ ଆମେ ଯାହାକୁ ସୁରକ୍ଷା ପ୍ରଦାନ କରୁ, ତାହା ହିଁ ଆମକୁ ସୁରକ୍ଷା ପ୍ରଦାନ କରେ। ତା ଅର୍ଥ ଯଦି ବନ ନ ରହିବ ତେବେ ସିଂହ କେଉଁଠି ରହିବ, ଏବଂ ସିଂହ ଯଦି ନ ରହିବ ତେବେ ବନର ସୁରକ୍ଷା କିଭଳି ହେବ? ଆମେ ଏହା ଶୁଣିଛୁ। ତେବେ ଏହାର ଏହି କଥାଟିର ରହସ୍ୟାତ୍ମକ ଅର୍ଥ ଅନେକ ଦୂରକୁ ଯାଏ। ଏହା ଏକ ଉଦାହରଣ ମାଧ୍ୟମରେ ଯଦ୍ୟପି କୁହାଯାଏ, ତେବେ ଆମେ ଯଦି ଅଜ୍ଞାନକୁ, ମୂର୍ଖତାକୁ ଆମର ବଞ୍ଚେଇ ରଖିବା, ତେବେ ଆମେ ମଧ୍ୟ ଅଜ୍ଞାନୀ ହେଇକି ରହିବା, ଏବଂ ଆମେ ଯଦି ସତ୍କୁ ବଞ୍ଚେଇ ରଖିବା, ଯଥାର୍ଥକୁ ବଞ୍ଚେଇ ରଖିବା, ଜ୍ଞାନକୁ ବଞ୍ଚେଇ ରଖିବା, ତେବେ ନିଶ୍ଚିତ ଭାବରେ ଆମେ ଜ୍ଞାନୀ ହେଇପାରିବା। ତେବେ ସ୍ୱାଧୀନତାର ବାସ୍ତବିକ ଅର୍ଥ ଆମ ଦୃଷ୍ଟିକୋଣରେ ଯେ ଆମେ ଯାହା ଇଚ୍ଛା କରୁ ଶାରୀରିକ ଭାବରେ ବା ମାନସିକ ଭାବରେ, ତାହା ପୂର୍ଣ୍ଣ ହେବା ଆବଶ୍ୟକ ବୋଲି ଆମେ ଉଚିତ ମନେ କରୁ। ହେଲେ ଆମେ କ'ଣ କାମନା କରୁ? ନିଶ୍ଚିତ ଭାବରେ ଆମର ଧନ ବୃଦ୍ଧି ହେଉ, ଆମର ଭୋଗ୍ୟ ସାମଗ୍ରୀ ଯୌବନ ସୁରକ୍ଷିତ ରହୁ, ଧନ ସମ୍ପତ୍ତି ହେଉ ବା ସାମର୍ଥ୍ୟ ହେଉ, ପ୍ରଭୁତ୍ୱ ଯାହାକୁ କୁହନ୍ତି, କ୍ଷମତା ଯାହାକୁ କୁହାଯାଏ, ତାହା ବଳବତ୍ତର ରହୁ। ଏହା ହିଁ ପ୍ରାୟତଃ ସମସ୍ତେ କାମନା କରନ୍ତି। ଆଉ ଏହା କାମନା କରିବାର ଫଳ କ'ଣ ହୁଏ? ଫଳ ହୁଏ ଅହଙ୍କାରର ସୁରକ୍ଷା, ଏବଂ ସେଇ ଅହଙ୍କାରର ସୁରକ୍ଷା ହିଁ ଆମକୁ ଦିନ ରାତି ତ୍ରିତାପ ବାଧାରେ ଜର୍ଜରିତ କରି ରଖେ। ଆମର ଯାହା ଇଚ୍ଛା, ଅନ୍ୟ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ତାହା ହିଁ ଇଚ୍ଛା। ତେବେ ଆମେ କାହା ଉପରେ ପ୍ରଭୁତ୍ୱ ବିସ୍ତାର କରିବୁ ବା ଆମ ଉପରେ କେହି ପ୍ରଭୁତ୍ୱ ବିସ୍ତାର କରିବ, ଏହା ତ ଆମେ ସହିପାରିବୁନି। ମାତ୍ର ଆମେ ଅନ୍ୟ କାହା ଉପରେ ପ୍ରଭୁତ୍ୱ ବିସ୍ତାର କରିବୁ, ଏହା ଠିକ୍ ଅଛି। ଅନ୍ୟ କେହି ଆମ ଉପରେ ପ୍ରଭୁତ୍ୱ ବିସ୍ତାର କଲେ ଏହା ଭୁଲ। ତାହା ଅହଙ୍କାର ପାଇଁ ତାହା ବାଧକ। ତେବେ ଠିକ୍ ସେଇଭଳି ଯେତେବେଳେ କି ସ୍ୱାଧୀନତାର ବାସ୍ତବିକ ଅର୍ଥ ମୁକ୍ତି ହେବାର ଆବଶ୍ୟକତା ଥିଲା, କେଉଁଥିରୁ? ଅହଙ୍କାରରୁ ମୁକ୍ତି, ଅଜ୍ଞାନରୁ ମୁକ୍ତି, ମୂର୍ଖତାରୁ ମୁକ୍ତି, ଅର୍ଥାତ୍ ତ୍ରିତାପ ବାଧାରୁ ମୁକ୍ତି। ଏଇଭଳି ମୁକ୍ତିର ଯିଏ ପ୍ରକୃତ ଅଭିଳାଷୀ, ବାସ୍ତବିକ ସ୍ୱାଧୀନତା ତା ପାଇଁ। ଅନ୍ୟ ଯେଉଁ ସ୍ୱାଧୀନତା ଆମେ ଦୈନନ୍ଦିନ ଜୀବନରେ ଉପଭୋଗ କରୁଛୁ ବା କରିବୁ ବୋଲି ଆଶା ପୋଷଣ କରିଛୁ, ତାହା ମାତ୍ର ଆମର ଅହଙ୍କାରର ହିଁ ପୁନଃ ପୁନଃ ପ୍ରତିଫଳନ ମାତ୍ର ଏବଂ ତାହାକୁ ହିଁ ବଳିଷ୍ଠ କରିବାର ଆମର ଏହା ଆମର ପ୍ରୟାସ ବା ଆମର ଚେଷ୍ଟା। ଆମର ଦୈନନ୍ଦିନ କାର୍ଯ୍ୟାନୁଷ୍ଠାନକୁ ଆମେ ବଞ୍ଚେଇ ରଖିଛୁ ଏଥିପାଇଁ ଯେ ସେଥିରେ କୌଣସି ପରିବର୍ତ୍ତନ ନ ହେଉ ଏବଂ ଆମକୁ ଅର୍ଥାତ୍ ଆମ ଶରୀରକୁ, ଆମ ମନକୁ ଏମାନଙ୍କର ବିଲୟ ହେବା ଭଳି, ଅର୍ଥାତ୍ ଶରୀରକୁ ଉପେକ୍ଷା କଲା ଭଳି ବା ମନକୁ ଉପେକ୍ଷା କଲା ଭଳି କୌଣସି କର୍ମ ଆମେ କରିବାକୁ ପସନ୍ଦ କରୁନା। କାହିଁକି? ଏହା ଯେଉଁ କେନ୍ଦ୍ରରୁ ହେଉଛି ତାହାର ନାଁ ହେଲା ଅହଙ୍କାର। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ କର୍ମ ଦୈନନ୍ଦିନ ଜୀବନରେ କରୁଛୁ ତାହା ସତ୍ୟ କୈନ୍ଦ୍ରିକ ଜୀବନ ଯାପନ ଆଦୌ ନୁହେଁ। କାରଣ ଯିଏ ବାସ୍ତବିକ ଯେଉଁ ସତ୍ୟର କେନ୍ଦ୍ରରୁ ଯିଏ କର୍ମ କରିବ, ତାହାର କର୍ମର ଧାରା, ପ୍ରବାହ, ଲକ୍ଷ୍ୟ, ଉଦ୍ଦେଶ୍ୟ ସମସ୍ତ ଭିନ୍ନ ହେବ। ସେ ନିଜ ପାଇଁ କିଛି କରେ ନା, ସେ ସମାଜ ପାଇଁ କିଛି କରେ, ବ୍ୟକ୍ତିବିଶେଷମାନଙ୍କ ପାଇଁ କରେ। ନିଜର ଧନ ସମ୍ପତ୍ତି ଅଥବା ପ୍ରଭୁତ୍ୱ, କ୍ଷମତା, ଭୋଗ୍ୟବସ୍ତୁ ଏସବୁ ବୃଦ୍ଧି ପାଇଁ ସିଏ କେବେ ଚେଷ୍ଟିତ ନୁହେଁ। ଏହା ପ୍ରାୟ ଉଣା ଅଧିକେ ଆମ ସମସ୍ତଙ୍କୁ ଅବଗତ ଯେ କେଉଁ ବ୍ୟକ୍ତି ବିଶେଷ ସେମାନେ ଅଟନ୍ତି, କିଏ ବାସ୍ତବିକ ସମାଜର ଉପକାର ଚାହୁଁଛି। ମାତ୍ର ଆମେ ନିଜକୁ ପଛରେ ରଖିବା ପାଇଁ ପ୍ରସ୍ତୁତ ନହଉ ଯେ ଆମେ ସମାଜର ଉପକାରୀ ନୋହୁ ବୋଲି। ସବୁଠାରୁ ଆଗ ଧାଡ଼ିରେ ରଖିବା ପାଇଁ ଆମେ ନିଜକୁ ପ୍ରସ୍ତୁତ ଏବଂ ଅନ୍ୟମାନଙ୍କୁ ପଛୁଆ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ତେବେ ଆମର କର୍ମ କରିବାର କର୍ମ ପ୍ରେରଣା ଅହଙ୍କାରର କେନ୍ଦ୍ରରୁ ଆସୁଛି ଅଥବା ସତ୍ୟର କେନ୍ଦ୍ରରୁ ଆସୁଛି, ଏହା ବୁଝିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ତାପରେ ପରେ ପୁଣି ଆସେ, ଅଭ୍ୟାସବଶତଃ ଥରେ ଆମେ କୁକର୍ମର ଶିକାର ହେଲେ ତାକୁ ଭାଙ୍ଗିବା ପାଇଁ ମଧ୍ୟ ଆମେ ପ୍ରୟାସୀ ନହଉ। କାରଣ ଏକ ଅଜ୍ଞାତ ଜୀବନଶୈଳୀକୁ ଆପଣେଇବା ପାଇଁ ଆମର ସାହସ ନାହିଁ, କାରଣ ସେଥିରେ ମୃତ୍ୟୁର ଭୟ ରହିଛି, ଅସୁରକ୍ଷାର ଭୟ ରହିଛି ଏବଂ ସେଇ ଯେଉଁ ଭୟ ଆମକୁ ନିର୍ଭୟର ସ୍ଥିତିକୁ ଯିବାକୁ ଦିଏ ନା, ଆମକୁ ଭୟମୁକ୍ତ ହେବାକୁ ଦିଏ ନା, ଆମକୁ ଅଜ୍ଞାତ ଆଡ଼କୁ ପାଦ ବଢ଼ାଇବାକୁ ଆମେ ସାହସ କରିପାରୁନା, କେବଳ ସେଇ ପୂର୍ବରୁ ଅନୁସୃତ ସବୁ ଆମର ଅଭ୍ୟାସ ଗୁଡ଼ାକ ପାଇଁ। ଏହାକୁ ଭଲ ଭାବରେ ବୁଝିଗଲେ ତାକୁ ଛାଡ଼ିବାଟା ସହଜ ହୁଏ। ମାତ୍ର ଅହଙ୍କାର ନିଜକୁ ମାରିବାକୁ ପସନ୍ଦ କରେ ନା, ସେ ତାର ବୃଦ୍ଧି ହେବାକୁ ହିଁ ପସନ୍ଦ କରେ, ବୃଦ୍ଧି କରିବାକୁ ହିଁ ପସନ୍ଦ କରେ। ଯେତେବେଳେ କି ଆମ ସମସ୍ତଙ୍କ ମନରେ ସେହି ସ୍ୱାଧୀନତାର ଭୁଲ ଧାରଣା ରହିଛି, ଆମେ ଯାହା କରିବୁ ଆମକୁ କେହି ପ୍ରତିବାଦ କରୁନା। ଅର୍ଥାତ୍ କ'ଣ? ଆମେ ଯେକୌଣସି କର୍ମ କରିବୁ, ଆମକୁ କେହି ପ୍ରତିବାଦ କରିବ ନାହିଁ। ଏହା ସ୍ୱାଧୀନତାର କ'ଣ ସଂଜ୍ଞା? ଆମେ କ'ଣ ଚିନ୍ତା କରୁ ଏବଂ କ'ଣ କର୍ମ କରିବା ପାଇଁ ଆମର ଇଚ୍ଛା ହୁଏ, ତାହା ଆମ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ତାହା ଯଦି ଆମକୁ କରିବାକୁ ଦିଆଯିବ, ପୃଥିବୀ ଅଳ୍ପ ଦିନ ମଧ୍ୟରେ ହିଁ ଧ୍ୱଂସ ପାଇଯିବ। ଆମେ ଯାହା ବାଞ୍ଛା କରୁ, କଳ୍ପନା କରୁ, ତାକୁ ଯଦି ପୂରଣ କରାଯାଏ, ତେବେ ସେ ଅହଙ୍କାରର ପରାକାଷ୍ଠା ହେଇଯିବ। ତାକୁ ସ୍ୱାଧୀନତା କୁହାଯାଏ? ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାର ଅଧିକାର, ସ୍ୱାଧୀନ ଭାବରେ କର୍ମ କରିବାର ଅଧିକାର, ସ୍ୱାଧୀନ ଭାବରେ ବସ୍ତ୍ର ପିନ୍ଧିବାର ଅଧିକାର, ନଗ୍ନତାର ରହିବାର ଅଧିକାର, ଏ ସମସ୍ତକୁ ଆମେ ସ୍ୱାଧୀନତା ବୋଲି କହିବାଟା ଆମକୁ ଟିକେ ଲଜ୍ଜାବୋଧ ମଧ୍ୟ ହେଉନାହିଁ।
ସ୍ୱାଧୀନତା ବାସ୍ତବିକ ଅହଙ୍କାରକୁ ଦିଆଯାଏ ନା। ଅହଙ୍କାରରୁ ମୁକ୍ତି ହେବା ଆବଶ୍ୟକ, ତାକୁ ହିଁ ସ୍ୱାଧୀନତା ବୋଲାଯାଏ। ସ୍ୱାଧୀନତାର ଭ୍ରମାତ୍ମକ ଧାରଣା ଆମ ମନରେ ଏତେ ବଳବତ୍ତର ପୂର୍ବରୁ ନଥିଲା। ଆମ ଉପରେ ବିଦେଶୀମାନଙ୍କର ଆକ୍ରମଣ, ତା ପୂର୍ବରୁ ରାଜା ମହାରାଜାମାନଙ୍କର ପ୍ରଜାମାନଙ୍କ ଉପରେ ଶାସନ, ଏ ସମସ୍ତ ସତ୍ତ୍ୱେ ଯେଉଁମାନେ ମହାମନୀଷୀ, ମହାପୁରୁଷ, ସେମାନଙ୍କୁ କେଉଁ ଦିନ କେଉଁ ଯୁଗ ସମୟରେ ବାନ୍ଧିଥିଲା ନା କୌଣସି ଶାସନ ତାଙ୍କୁ ପରାଧୀନ କରିପାରିଥିଲା, ନା ତାଙ୍କୁ ବାସ୍ତବିକ ସ୍ୱାଧୀନତାରୁ ପରାଧୀନତା ଆଡ଼କୁ ନେଇଯାଇ ପାରିଥିଲା। ଦ୍ୱାପର ଯୁଗ ହଉ, ତ୍ରେତୟା ଯୁଗ ହଉ, ସତ୍ୟଯୁଗର କଥା କାହିଁ କହିବା, କଳିଯୁଗ ହେଉ, ମହାପୁରୁଷମାନଙ୍କୁ ଦେଖିଲେ ଜଣାପଡ଼େ, ସାଧୁସନ୍ଥମାନଙ୍କୁ ଦେଖିଲେ ଜଣାପଡ଼େ, ଯିଏ ବାସ୍ତବିକ ସ୍ୱାଧୀନତାର ପ୍ରେମୀ ତାକୁ କେହି କେବେ ପରାଧୀନ କରିପାରି ନାହିଁ, କରିପାରିବ ନାହିଁ। ତେବେ ନିଜର ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା ଆବଶ୍ୟକ, ଏହା ଅସ୍ୱୀକାର ନୁହେଁ। କୁତର୍କ ଦେଇକି ଯୁକ୍ତି କରି ବସିଲେ ସମାଧାନ ନାହିଁ, ମାତ୍ର ଠିକ୍ ଠିକ୍ ବୁଝିବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ବୁଝିହେବ ଯେ ଆମେ ପ୍ରକୃତରେ କେଉଁ ସ୍ୱାଧୀନତାର ପକ୍ଷପାତୀ। ଅହଙ୍କାରରୁ ମୁକ୍ତି ହେବାରେ ଆମର ଇଚ୍ଛା, ସେ ସ୍ୱାଧୀନତାର ପକ୍ଷପାତୀ, କିମ୍ବା ଆମର ଅହଙ୍କାରକୁ ଯିଏ ବଳିଷ୍ଠ କରିବ, ସମାଜରେ ରହି ଆମେ ନିଜର ପରାକାଷ୍ଠା ବିସ୍ତାର କରିପାରିବା, ତାହାର ପକ୍ଷପାତୀ। ନିଜକୁ ଟିକେ ଭଲ ଭାବରେ ପରଖିବାର ଅଛି, ଦେଖିବାର ଅଛି, ନିଜକୁ ପ୍ରଶ୍ନ କରିବାର ଅଛି, ମୁଁ କେଉଁ ସ୍ୱାଧୀନତାର ପକ୍ଷପାତୀ? ଅହଙ୍କାରର ବୃଦ୍ଧିଜନକ ନା ଅହଙ୍କାର ଶୂନ୍ୟ କରିବାକୁ ଯାହା ଶିକ୍ଷା ତାହାର? ମନେ ରଖିବା ଉଚିତ, ଆମେ ଯେତେବେଳେ ଅହଙ୍କାରର ପକ୍ଷପାତୀ ହେଇଯିବା, ସେତେବେଳେ ଅହଙ୍କାର ଆମ ଉପରେ ଦାବି, ଅର୍ଥାତ୍ ଅହଙ୍କାରର ଆମ ଉପରେ ଦାବି ଥାଏ। ଏବଂ ଯେତେବେଳେ ଆମେ ସତ୍ୟର ପକ୍ଷପାତୀ ହଉ, ସେତେବେଳେ ଅହଙ୍କାର ଉପରେ ସତ୍ୟର ଦାବି ଥାଏ, ଅର୍ଥାତ୍ ଜୟ ତାହା ସତ୍ୟର ହିଁ ହୁଏ। ତେବେ ଏହା ସ୍ପଷ୍ଟ, ଯଦି ଆମେ ନିଜର ଅଜ୍ଞାନତାକୁ ସୁରକ୍ଷା ଦେବା, ତେବେ ଆମେ ନିଶ୍ଚିତ ଅହଙ୍କାରକୁ ହିଁ ବୃଦ୍ଧି କରିବା ଏବଂ ଆମେ ଅହଙ୍କାରର ପରାଧୀନ ରହିବା। ଏବଂ ଯଦି ଆମେ ସତ୍ୟର ପକ୍ଷଧର ହେବା, ତେବେ ନିଶ୍ଚିତ ଭାବରେ ଆମ ଜୀବନରେ ମୁକ୍ତି, ସ୍ୱାଧୀନତାର ଯେଉଁ ସ୍ୱାଦ ଆମେ ବାସ୍ତବିକ ତାହା କ'ଣ ଅନୁଭବ କରିପାରିବା। ନମସ୍କାର।